ବାସ୍। ଅଛି କି? କି ରୁଘାଟା ନା କି ଯେ?
ଖାଇସାର ସେତିକି।
ନା, ବେଶୀ ନାହିଁ, ସେ ଖାଲି ଟେଷ୍ଟ ପାଇଁ।
ଅଛି, ହଳଦୀ ଫଳଦୀ ମସଲା ଫସଲା ଅଛି।
ହଁ, ହେତିକି ଦେ ଦେ ନା, ଖାଇନେ କିଛି ନାଇଁ ଦେ ନା ଖାଇ।
ଦେଲୁ ମାନେ।
ଶୁଣିନି।
ଏ ବାବା, ଛୋଟ ସାପ ବେଶୀ ବିକ୍ରି ହବ।
ଉଠୁଛି, ଉଠୁଛି। ଖାଇତେ ଦେଲ ତ ମେଡ଼ିସିନ ଖାଇଲି, ନହେଲେ ମୋ ଧୀରେ ଧୀରେ ଶୋଇଲି। ଆଉ ତ ମୁଁ କିଛି କହିପାରୁନି। ତୁମେ ଯଦି କହୁଛ ଯେ କାଟାକୁଟି କରିବନି, ତାହେଲେ ଦିନ ମାରି ପଡ଼ି ରହିବି ତ ମୁର୍ଦାର ରକମ। ଆଉ ଖାଇତେ ପିଇତେ ଦେଉଥିବ, ପଡ଼ିଥିବି ବାସ୍।
ତାର ମାଟି ଘଷି ଦିଅ, ଖାଇତେ ପିଇତେ ଦେଖିକି
କି ଗଛ? ଥାଉନ ତ ସେଇଟା ବସେଇଦେବା। ହେଇଗଲା ଆମର ଏଇଟା। ଆଜି ଇଟଲି, ଉପମା ସବୁ ରକମ ନେଇକି ଆସିଛନ୍। ନାଇଁ, ପୋଷ୍ଟର ଭାଇ, ଟିକେ ଏପଟେ ହେଇଯାଉ। ସାର୍ ଭାଇ, ଏପଟେ ଟିକେ ଚାହୁଁନ। ବାସ୍, ନା କିଟା ଥାଉ ଟିକେ ମୋ ପାଖରେ ମେମୋରେବୁଲ୍ ହେଇକିରି।
ମୋର ଏମିତି ମାନେ ଏଟା ଗୋଟା ଛାଡ଼ି ଦେଇଥିଲା।
ଆମକୁ ଖାଇବା ପାଇଁ
ଅଣ୍ଡା।
ଅଣ୍ଡା ଦେଇଛି ଦୁଇଟା, ଭେଣ୍ଡି ଦେଖୁଛନ୍ତି ନା, ଖାଲି ନାଳୁଆ ଭେଣ୍ଡି।
ଡାଲମା।
ଡାଲମା ଏଗୁଡ଼ା ଆସିଛି ମାମୁଁ ଘରୁ, ବଡ଼ ମାମୁଁ ଦେଇଛନ୍।
ସାର୍ଟଟି ଆମର ଡ୍ରେସିଂ ରୁମ୍ରେ କଇଁଚିରେ କାଟି ଦିଆଯାଇଥିଲା, ଆକ୍ଚୁଆଲି ଖୋଲି ପାରିନଥିଲୁ। ଦେଖନ୍ତୁ ତାର ଅବସ୍ଥା କେମିତି ରହିଛି।
ସ୍କିନ୍ ଡିପାର୍ଟମେଣ୍ଟରେ ସାର୍ଙ୍କୁ ସ୍କିନ୍ ଦେଖେଇଲି, ଭାଇ ସହିତ ବାଇକ୍ରେ ଯାଇଥିଲି। ଅଟୋ 1500 2000 ଟଙ୍କା ଖର୍ଚ୍ଚ ହେଲା। ପୁଣି ଏବେ ଅଟୋ ଗୋଟା ବୁଲି ବୁଲିକା ଆସିଲି, ଅଟୋ ଗୋଟେ ପାଇଲି। ସେପଟେ 500 600 କହୁଥିଲା, ଏଠି 400 ଟଙ୍କାରେ ଦେଇକିରି ଘରକୁ ଯିବି। ଆଉ ଅଟୋରେ ଆକ୍ଚୁଆଲି ବହୁତ କଷ୍ଟ ହେବ, ଅଟୋରେ ଝାଡ଼ୁଛି। ମୁଁ ବାଇକ୍ରେ ଯିବା ପାଇଁ ଚାହୁଁଥିଲି, ମାଆଟା ତ କହିଲେ ରାତିରେ ମୋର ଛୁଆଁ ଯିବ, ବୁଡ଼ିବି, ଗାଧେଇବି, ରାତିରେ ପାରିବିନି, ଚାଲ ଏବେ ପଳେଇବା। ବୁଝୁନାହାନ୍ତି। ହଁ, ସତରେ ଝାଡ଼ିବ ମାନେ ଅଲଗା ପ୍ରକାର, ସେ ଯାହା ଟିକେ ଖଞ୍ଜି ହେଇଥିବ ସବୁ ଯିବ। ବସିଗଲନି ଆଗରେ ନା କି? ମୁଁ ଏଇଠି ଡରେଇକି ବସିବି ତୁମ ପଛରେ। ଏଇଠି ଡରେଇ ସେମିତି ଶୋଇଥାଅ ତୁମେ। ତୁମ କ'ଣ ରଖିଲ ତକିଆ ତ ଭଲ ରଖିଛ ଜୁତିରେ ଯେ, ଆଉ ଶଳା ଭାଙ୍ଗିଯିବ ହାଡ଼କା।
ହସ୍ପିଟାଲରୁ ଏବେ ଆମେ ଘରକୁ ଯାଉଛୁ। ଯଦି କୁହାଯିବ, ଆମର 4 ଦିନ ହସ୍ପିଟାଲରେ ରହିଥିଲୁ। ଆମକୁ 3 ଦିନ ଦିନ ଡିସଚାର୍ଜ ଦେଇଥିଲେ, କାରଣ ଆମେ ପ୍ରଥମ ଦିନ ଆଡ଼ମିସନ୍ ହେଲୁ, ସେକେଣ୍ଡ ଦିନ ଆମର ଏକ୍ସରେ ରିପୋର୍ଟ ପାଇଁ ଡକ୍ଟର ଲେଖିଦେଲେ, ହେଲେ କରେଣ୍ଟ ନଥିବା ଯୋଗୁଁ ଆମେ ସନ୍ଧ୍ୟାରେ କରିଥିଲୁ। 2 ନମ୍ବର 2 ଡେଜ୍ ଗଲା। 3 ଡେଜ୍ରେ ଆମର ଡକ୍ଟର କହିଲେ ଯେ ତୁମର ବେଲ୍ଟ ୟୁଜ୍ କର ଆଉ ତୁମେ ଘରକୁ ପଳେଇ ଯାଅ। ହେଲେ ସେ ଡକ୍ଟର ଆସିନଥିଲେ ଯିଏ ରାଉଣ୍ଡରେ କରନ୍ତି, ସେ ଗୋଟେ ଫାର୍ମାସିଷ୍ଟକୁ ପଠାଇଥିଲେ, ମେଡ଼ିସିନ ଲେଖା କରେଇଲେ, ତୁମେ ଯାଅ ଘରକୁ ପଳାଅ। ବେଲ୍ଟ ବି ପିନ୍ଧେଇ ପାରିନଥିଲେ, ତାର ସବୁ ଭିଡ଼ିଓ ଅଛି, ମୁଁ ଦେଖେଇବି। ତାପରେ ଆମେ ସେଦିନ ରହିଯାଇଥିଲୁ, କମ୍ଫର୍ଟେବଲ୍ ଲାଗିନଥିଲା ବୋଲି। 4 ଦିନ ଦିନ ମେଡ଼ିସିନ ଦେଖିଥିଲେ, ସେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେଇକି ଆସିଥିଲୁ। ପରେ ପରେ ଆମେ ମେଡ଼ିସିନ ଖାଇଲୁ। ପୁଣି ଉରା ଚନ୍ଦାବିଲା ଗଲୁ, ଯେଉଁଠି ଚେର ମୂଳୁକା ଔଷଧ ଖାଇଲେ ହାଡ଼ ଭଲ ହୁଏ। ସବୁ ତାର ଭିଡ଼ିଓ ମୁଁ ଗୋଟେ ଗୋଟେ ରଖିଛି। ତ ମୋଟାମୋଟି ଆମେ ଘରକୁ ପହଞ୍ଚି ଯାଇଥିଲୁ। ଘରକୁ ପହଞ୍ଚିବା ସମୟରେ ବାପା ମାଆଙ୍କର ଯେଉଁ ପଲଙ୍କ ଥିଲା, ତାକୁ ଆମେ ନେଇକିରି ମୁଁ କେମିତି ବାହାରେ ଶୋଇଲି ଦେଖନ୍ତୁ। ବାପା କେତେ କଷ୍ଟ କରିକି ସେ ପଲଙ୍କ ନେଉଛନ୍ତି ଆଉ ତାକୁ ସେଟ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ଆଉ ବାପା ମାଆଙ୍କର ଯେଉଁ ଗୋଟିଏ ଭଲ ପାଇବା ଅଛି, ତାକୁ ମୁଁ କ୍ୟାପଚର୍ କରିବାକୁ ଜମାରୁ ଭୁଲୁନଥିଲି। ଦେଖନ୍ତୁ, ସବୁ ଗୁଡ଼ାକୁ ମୁଁ ବହୁତ ଭଲ ଭାବରେ କ୍ୟାପଚର୍ କରିକିରି ନେଇଯାଉଛି। ଏଇଟା ଆପଣ ଯାହା ବି ଭାବନ୍ତୁ।
ଏବେ ଫାଇନାଲି ଆମେ 4ଟା ବେଳେ ପହଞ୍ଚିଲୁ, 4:30 ହେଲା। ତ ପ୍ରିପାରେସନ୍ କହିଲେ ଆକ୍ଚୁଆଲି ଆମର ଘର ଭିତରେ ସବୁ ପଲଙ୍କ ଗୁଡ଼ା ଅଛି, ବାପା ମାଆଙ୍କ ଯେଉଁଟା ରହୁଥିଲେ। ଆଉ ଆକ୍ଚୁଆଲି ଖଟ ଗୁଡ଼ାରେ ମୁଁ ସବୁଦିନ ଶୁଏ, ବାହାରେ ଶୁଏ। ତ ଖଟ ଗୁଡ଼ାରେ ଆକ୍ଚୁଆଲି ଶୋଇ ହେବନି କି ପାଇଁ ନା ସିଏ ନୌକା ପେଟ ରହୁଛି, ଆପଣଙ୍କୁ ଷ୍ଟ୍ରେଟ୍ ଶୋଇବାକୁ ପଡ଼ିବ। ସେଥିପାଇଁ ବାଧ୍ୟ ହେଲି ବାପା ମାଆଙ୍କ ପଲଙ୍କ ଆଣିକିରି ବାହାରେ ସେଟ୍ କରିବା ପାଇଁ। ଚାଲିଛି ସେଟ୍ ଏବେ ଆଉ ରେଡ଼ି। ଦେଖିଲେ ତ କେମିତି ସାଙ୍ଗେ ସାଙ୍ଗେ ଚଟପଟ କରିଦେଲେ ବାପା। ଏପଟେ ଆମର ବାଥରୁମ୍, ଏଠି କନ୍ଥା ଥିଲା, ମଶାରୀ ଥିଲା, ମୁଁ ଯେଉଁ ଖଟରେ ଶୋଉଥିଲି ଏଠି ହେଲା ଶୋଇବା। ଉପରେ ଗୋଟେ ଫ୍ୟାନ୍ ଲଗେଇଦେଲେ ତ ହେଲା ଆଉ। ବାସ୍।
କୁଆଡ଼େ ନା କି ଯେ ସିଆଡ଼େ ତ ହଗେଇନେ ସିଆଡ଼େ ଯିବି, ଆଡ଼େ ମୁଁ ତ ଏଇନା ଆଡ଼େ ଆସିବି। ଆଉ କି ଗୋଟେ ଆଡ଼େ ତ ସବୁ ହେଇଯିବ, 1, 2, 3, 4। ଏଇଟା ଏବେ ନୂଆ ଘର 2 ମାସ ପାଇଁ ଆମର। ଆଉ ଉପରେ ଗୋଟେ ଫ୍ୟାନ୍ ଲଗେଇଦେଲେ, ଏଠି ଗୋଟେ ଲଗେଇଦେଲେ, ଏପଟୁ ବର୍ଡ଼ର ଆସିଗଲେ ଏଠି ଗୋଟେ ସବୁ ରକମ ଔଷଧ ଫୌଷଧ ବେଡ଼୍ ଫେଡ଼୍ରେ ସବୁ ରଖିଦେବି। ଏବେ ତ କାମ କିଛି ନାହିଁ, ଖାଅ ପିଅ, ଭିଡ଼ିଓ ବନାଅ, ଆପଣଙ୍କ ସହିତ ଗପିବି, ଆଉ କ'ଣ। ରେଷ୍ଟ ନେବି, ହଲିବିନି ବେଶୀ, ମୁଁ ତ ବେଶୀ ମୁଣ୍ଡ ହଲଉଛି। ଠିକ୍ ଅଛି।